ଶୁଭ ସକାଳ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଉଠେ ଦେଖେ ତ ବୋଉ ତାର ବାଡ଼ିରୁ ଶାଗ ଆଣି ଶାଗ ବାଛୁଛି। ଆଉ ମୁଁ କ'ଣ କରିବା, ବାଡ଼ିର ଟିକେ କାମ କରିବା। ଆଉ ବାଡ଼ିରେ ବହୁତ ଘାସ ଫାସ ଗୁଡ଼ା ହେଇଯାଇଥିଲା, ତାକୁ ଦେଖନ୍ତୁ ମୁଁ ଆଜି ସଫା କରୁଛି। ପୁରା ଗୋଟା ଝାଳ ହେଇଗଲିଣି। ସବୁ ପୁରା ସଫା କରିସାରି ମୁଁ ବାହାରି ଗଲି ଟିକେ ଝାଳ ମାରିବା ପାଇଁ, ଗାଡ଼ିରେ ବୁଲିବା ପାଇଁ। ଆଉ ଗାଡ଼ିରେ ବୁଲି ସାରି ମୁଁ ଏବେ ଗାଧେଇ ସାରି ଦେଖେ ତ ବୋଉ ତାର ପଖାଳ ବାଢ଼ି ଦେଲାଣି। ପଖାଳ ଶାଗ ଭଜା। ଦେଖନ୍ତୁ, ଯେଉଁ ଶାଗ ବାଛିଥିଲା ସେଇ ଶାଗ ଭଜା, ପୁରା ନାଲି କୋଶଳା ଶାଗ ଭଜା। ପଖାଳକୁ ଗାଉଁ ଗାଉଁ କରି ଖାଇଦେଲି ଆଉ ପୁରା ପେଟେ ହେଇଗଲା ପଖାଳ। ବଡ଼ିଚୁରା ଖାଇକି ଆରାମରେ ଶୋଇପଡ଼ିଲି। ଉଠିଲା ବେଳକୁ 4ଟା ହେଇଗଲାଣି। 4ଟା ବେଳେ ମୁଁ ଟିକେ ଗାଡ଼ିରେ ଗଲି ବୁଲିବା ପାଇଁ ବାହାରକୁ ଗାଁ ଆଡ଼େ। ଗାଁ ଆଡ଼େ ବୁଲିକି ଆସିକି ଦେଖନ୍ତୁ ପୁରା ପହଞ୍ଚିଗଲି ବଢ଼ିଆ ଭ୍ୟୁ ପଏଣ୍ଟ, ଆମ ନଦୀ କୂଳ, ବ୍ରାହ୍ମଣୀ ନଦୀ କୂଳରେ। ଦେଖନ୍ତୁ, ପୁରା ଖୋଲା ପବନ ଖାଇବା ପାଇଁ ମୁଁ ଆସିଛି ନଦୀ କୂଳ। ସେଠୁ ବୁଲାବୁଲି ସାରି ମୁଁ ଚାଲିଲି। ଆମ ଗାଁ ପାଖରେ ଲକ୍ଷ୍ମୀ ପୂଜା ମେଳା ପଡ଼ିଥିଲା। ଲକ୍ଷ୍ମୀ ପୂଜା ମେଳା ଦେଖନ୍ତୁ, କେତେ ଦୋକାନ ବଜାର ସବୁ ପଡ଼ିଛି, ମୀନା ବଜାର ପଡ଼ିଛି। ଆଉ ପିଲାଙ୍କର ତ ଦୋଳି ଗୋଟି ଗୋଟିକି ପୁରା ଝାକାସ ଦୋଳି ପଡ଼ିଛି, ପିଲାମାନେ ଖେଳୁଛନ୍ତି। ଆଉ ମୁଁ ସେଇ ମେଳାରେ ଗୋଟେ ପାମ୍ପଡ଼ ଆଣିଲି ହାରି, ପାମ୍ପଡ଼କୁ ଚୋବେଇ ଦେଲି। ଦେଖନ୍ତୁ, ପାମ୍ପଡ଼କୁ ଚୋବେଇ ସାରି ମୁଁ ଏବେ ମେଳା ବୁଲା ସରିଲା, ଏବେ ବାହାରିଲି ଘରକୁ। ଘରକୁ ଆସିଲା ବେଳକୁ ବୋଉ ପାଇଁ ପାନ ଦୁଇଟା ଆଣିଲି। ପାନ ବୋଉ ଖାଇବ ବୋଲି କହିଥିଲା, ବୋଉକୁ ପାନ ଧରେଇଦେଲି। ବୋଉ ତାର ଦେଖନ୍ତୁ ଚିକେନ୍ କଷିକି ମୋ ପାଇଁ ରଖିଛି। ଦେଖିଲେ, ପୁରା ବଢ଼ିଆ ଚିକେନ୍ କଷା, ମସଲା ଦିଆ ଚିକେନ୍ କଷାକୁ ମୁଁ ଖାଇଦେଲି। ଆଉ କ'ଣ କରିବା, ଖାଇକି ଯାଇକି ଶୋଇଲି।